ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ରୋଡ୍ ମ୍ୟାପ୍, ଯେଉଁଥିରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସର୍ଭିସ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ଅର୍ଥ ବିଭାଗ, ଆରବିଆଇ, ନାବାର୍ଡ ଏବଂ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଆନୁକୂଲ୍ୟରେ ବ୍ୟାଙ୍କର ସ୍ଥାୟୀ ଶାଖା ଖୋଲିବା ପାଇଁ ଅଗ୍ରାଧିକାର ଭିତ୍ତିରେ ପ୍ରାୟ 270ଟି ଗ୍ରାମ ପଞ୍ଚାୟତ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଏମିତିରେ ଦେଖିବାକୁ ଗଲେ ରାଜ୍ୟର ପ୍ରାୟ 6794 ଗ୍ରାମ ପଞ୍ଚାୟତରୁ ଏବେ ପର୍ଯ୍ୟନ୍ତ 4160 ଗ୍ରାମ ପଞ୍ଚାୟତରେ କୌଣସି ପ୍ରକାରର ସ୍ଥାୟୀ ବ୍ୟାଙ୍କ ସେବା ନାହିଁ, ଯେଉଁଥିପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହାକୁ ବାଦ୍ ଦେଲେ ଚିହ୍ନଟ 270ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 150ଟିରେ ଭିତ୍ତିଭୂମି ସୃଷ୍ଟି ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ ସରକାର 9,50,000 ପ୍ରଦାନ କରିଥିବା ଜଣାପଡ଼ିଛି। ରାଜ୍ୟର 6794 ପଞ୍ଚାୟତ ମଧ୍ୟରୁ 2630 ପଞ୍ଚାୟତରେ 5695ଟି ସ୍ଥାୟୀ ବ୍ୟାଙ୍କ ଶାଖା ରହିଛି। ବାକି 4160ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ, ଗ୍ରାହକ ସେବା କେନ୍ଦ୍ର ଆଦି ଦ୍ୱାରା ସେବା ପ୍ରଦାନ କରାଯାଉଛି। ଗତ 5 ବର୍ଷରେ ବ୍ୟାଙ୍କିଂ କ୍ଷେତ୍ରରେ ଯୌଗିକ ବୃଦ୍ଧି ହାର 1.55% ରହିଥିବା ବେଳେ ଓଡ଼ିଶାରେ ତାହା ହେଉଛି 2.85%। ଏହାପରେ ବି ରାଜ୍ୟରେ ସ୍ଥାୟୀ ବ୍ୟାଙ୍କ ଶାଖାର ଉପସ୍ଥିତି ବରାବର ନାହିଁ। ରାଜ୍ୟରେ ହାରାହାରି ବ୍ୟାଙ୍କ ଶାଖାର ସଂଖ୍ୟା ପ୍ରତି 1 ଲକ୍ଷ ଜନସଂଖ୍ୟାରେ ମାତ୍ର 13.57% ଥିବାବେଳେ 20ରୁ ଅଧିକ ଜିଲ୍ଲାରେ ଏହି ସଂଖ୍ୟା ଆହୁରି କମ୍ ରହିଛି। ଦୂରରେ ରହୁଥିବା ଲୋକେ ମୌଳିକ ବ୍ୟାଙ୍କିଂ ସେବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ରାଜ୍ୟର ପ୍ରତିଟି ଲୋକଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହିତ ପ୍ରତିଟି ନାଗରିକ ଯେପରି ଲାଭ ହସ୍ତାନ୍ତର ସହିତ ମୌଳିକ ବ୍ୟାଙ୍କିଂ ସେବାରୁ ବଞ୍ଚିତ ନ ରୁହେ, ତାହା ସୁନିଶ୍ଚିତ କରିବାକୁ କହିଛନ୍ତି ଶ୍ରୀ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।